ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାଜ୍ୟରେ 40ଟି ଖଣିର ନିଲାମ କରାଯିବ। 2020 ନିଲାମ ଅବଧି ସରୁଥିବା 24ଟି ସହିତ ଆଉ 16ଟି ନୂଆ ଖଣି ନିଲାମ କରାଯିବା ନେଇ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଏହି 40 ଖଣି ମଧ୍ୟରେ 26ଟି ଆଇରନ୍ ଓର ଖଣି ରହିଛି। ତେବେ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ନିଲାମ ସାରିବାକୁ ସରକାର ଯୋଜନା ରଖିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 7ଟିର ନିଲାମ ପ୍ରକ୍ରିୟା ଶେଷ ହୋଇଛି।
ଏଇ 7 ବାଦେ ଆହୁରି 40 ଖଣି ଅକ୍ସନ୍ ହେବ। ସେଥିପାଇଁ ଯାହା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇଛୁ ଏବଂ ସେଥିରେ ପ୍ରାୟ 26ଟା ଅଛି ଆଇରନ୍ ଖଣି ଅଛି। ଏ କାର୍ଯ୍ୟକ୍ରମ ଆମେ ଠିକ୍ ମାର୍ଚ୍ଚ ମାସ ପୂର୍ବରୁ ଆମେ ଆଶା କରୁଛୁ ଏଇ ଅକ୍ସନ୍ କାମ ସବୁ ଶେଷ ହେଇଥିବ।
ଚାଇନାର ଉହାମ ଇଞ୍ଜିନିୟରିଂ କମ୍ପାନୀ କରିବ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ। ଆଜି ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଚାଇନାର ଏହି କମ୍ପାନୀକୁ ୱାର୍କ ଅର୍ଡର ଦିଆଯାଇଛି। ତାଳଚେର ଫର୍ଟିଲାଇଜର ଲିମିଟେଡର କୋଇଲା ବାଷ୍ପୀକରଣ ଆଧାରିତ ୟୁରିଆ ଉତ୍ପାଦନ ପ୍ରକଳ୍ପ ଅଧୀନରେ ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଆସନ୍ତା 2023 ସେପ୍ଟେମ୍ବର ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ଲାଣ୍ଟ ଜରିଆରେ ବର୍ଷକୁ 1.27 ମିଲିୟନ ଟନ୍ ୟୁରିଆ ଉତ୍ପାଦନ କରାଯିବ। ଏହି ପୁନରୁଦ୍ଧାର କାମରେ 13,000 କୋଟି ଟଙ୍କାର ନିବେଶ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ବ୍ୟତୀତ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା, ରାଜ୍ୟ ସରକାରଙ୍କ ତରଫରୁ ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରି ପ୍ରୋଜେକ୍ଟ କାମ ସେଠି ସରିଛି। ଏବେ ପ୍ରତ୍ୟକ୍ଷ ପ୍ରୋଜେକ୍ଟର କାମ 13,000 କୋଟି ଟଙ୍କା ବ୍ୟୟରେ କାମ ଆରମ୍ଭ ହେବ। ଚାଇନାର ୱାହାନ କମ୍ପାନୀ କାମ ନେଇଛି। ଏ କାମ 2023 ସୁଦ୍ଧା, ସେପ୍ଟେମ୍ବର ସୁଦ୍ଧା ଇଏ ସରିବ। ସେଇଠି ଭାରତବର୍ଷର ପ୍ରଥମ ସିନ୍ ଗ୍ୟାସ୍ ଆଧାରିତ ୟୁରିଆ ଆମୋନିଆ ପ୍ଲାଣ୍ଟ ହେବ। ଏଇଟା ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
ବେନିଫିଟଟା ବହୁତ ବଡ଼। ନମ୍ବର 1 ତ ଗୋଟେ ଯେଉଁ ର ମେଟେରିଆଲ କୋଲ୍ ଅଛି, ସେଟା ପିଟ୍ ହେଡ୍, ସେଟା ୟୁଜ୍ ହେଉଛି। ଆଉ ଦ୍ୱିତୀୟ ଯେଉଁ ଏଇଟା ସିନ୍ଥେଟିକ୍ ଗ୍ୟାସ୍, ସିନ୍ ଗ୍ୟାସ୍ ଯେଉଁ ପ୍ରଥମ ଥରେ ଏଇଟା ତିଆରି ହେଉଛି। ତାପରେ ତୃତୀୟ ଯେଉଁ ସାରଟା ଯେଉଁଥିରେ ଆମର ବହୁତ ଇମ୍ପୋର୍ଟ ହେଉଛି କଣ୍ଟ୍ରିରୁ, ସେଇଟା ମଧ୍ୟ ଏଇଟା ପୂରଣ କରାଯିବ। ଆଉ ତାପରେ ତାର ଏମ୍ପ୍ଲୟମେଣ୍ଟ ମଧ୍ୟ କନଷ୍ଟ୍ରକ୍ସନରେ ବି ହେବ, ଆଉ ତାପରେ ଯେଉଁ ଲଜିଷ୍ଟିକ୍ରେ ସବୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଜନନୀ ଯନ୍ତ୍ରଣା। ବିଜାଘାଟି ପଞ୍ଚାୟତର ମୁଣ୍ଡଗର୍ତ୍ତି ଗାଁର ଜଣେ ମହିଳା ପ୍ରସବ ପାଇଁ ବହୁ ଯନ୍ତ୍ରଣାର ସାମ୍ନା କରିଛନ୍ତି। 3 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସରେ 18 କିଲୋମିଟର ଯାଇ ମାତାଲପୁଟ ଡାକ୍ତରଖାନାରେ ପହଞ୍ଚିଥିଲେ ନୱେ ଆଉନ୍ତା। ତେବେ ନୱେଙ୍କର ପ୍ରସବ ଯନ୍ତ୍ରଣା ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଆସିବା ଲାଗି ରାସ୍ତା ନଥିଲା। ଏଣୁ ପରିବାର ଲୋକେ ଆଶାକର୍ମୀଙ୍କ ସହାୟତାରେ ତାଙ୍କୁ 3 କିଲୋମିଟର ଚଲାଇ ଚଲାଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଇଥିଲେ। ତେବେ ଡାକ୍ତରଖାନାରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ନୱେ। ନାଲକୋ ଖଣି ଅଞ୍ଚଳରେ ଥିବା ଏହି ସବୁ ଗାଁକୁ ଭଲ ରାସ୍ତା ନଥିବାରୁ ଆସନ୍ନ ପ୍ରସବ ଏବଂ ବୟସ୍କ ଲୋକମାନେ ଏମିତି ସମସ୍ୟା ଭୋଗୁଛନ୍ତି। ତେବେ ଖୁବ୍ ଶୀଘ୍ର MNREGA ଯୋଜନାରେ ଗାଁକୁ ରାସ୍ତା କରାଯିବ ବୋଲି ବିଡିଓ ଯଦୁମଣି ନାୟକ କହିଛନ୍ତି।
କିଛି ତ ବାଇକ୍ରେ ଯାଉଛନ୍ତି, କିଛି କାମ ବି ଲାଷ୍ଟ ଇୟର୍ କରାହେଇଛି ଏବଂ ଏ ବର୍ଷ ବି କିଛି କାମ ନିଆହେଇଛି MGNREGSରେ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଡିଷ୍ଟ୍ରିକ୍ଟ ଅଫିସରକୁ ମଧ୍ୟ ପ୍ରପୋଜାଲଟା ପଠାଯାଇଛି ବିଭିନ୍ନ ସ୍କିମ୍ରେ ଆଉ କାମ ନେବା ପାଇଁ, ଯେମିତିକି DMFରେ ହେଲା, ଏସିରେ ବି ପ୍ରୋଜେକ୍ଟ ପ୍ରପୋଜାଲ ପଠାଯାଇଛି, ସ୍ୟାଙ୍କସନ୍ ହେଲା ପରେ କରାଯିବ ସେଟା।
ଟ୍ରେନ୍ ଭିତରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଏଭଳି କିଛି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ। ତେବେ ସ୍ଥାନୀୟ ଅଞ୍ଚଳର ଜିତେନ ନାୟକ ଏବଂ ତାଙ୍କ ସ୍ତ୍ରୀ ଇଶା ନାୟକ ପ୍ରେମ ବିବାହ କରିଥିଲେ। ତେବେ ରୋଜଗାର ସନ୍ଧାନରେ ଉଭୟ ଆନ୍ଧ୍ରପ୍ରଦେଶ ଯିବାବେଳେ ଟ୍ରେନ୍ରେ ଝଗଡ଼ା ହୋଇଥିଲା। ଇଶାଙ୍କୁ ଜିତେନ ପ୍ରବଳ ମାଡ଼ ମାରିଥିଲେ। ଏପରିକି ଏଲୁର ଷ୍ଟେସନରେ ଇଶାର ଚେତା ପଳାଇଥିବା ତାଙ୍କ ବାପାଙ୍କୁ ଫୋନ୍ କରି ଖବର ଦିଆଯାଇଥିଲା। ଏହାପରେ ତାଙ୍କ ମୃତ୍ୟୁ ହୋଇଥିବା ଇଶାଙ୍କ ପରିବାର ଲୋକେ ଜାଣିପାରିଥିଲେ। ତେବେ ସ୍ଥାନୀୟ ପୋଲିସ ଅଭିଯୁକ୍ତ ଜିତେନକୁ ଗିରଫ ନ କରି ଛାଡ଼ି ଦେଇଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ମାମଲାରେ ଜିତେନକୁ ଗିରଫ କରିବାକୁ ଦାବି ହୋଇଛି। ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କୁଶଟିକିରି ୟୁପି ସ୍କୁଲରେ ଘଟିଛି ଏଭଳି ଘଟଣା। ଆଜି ସ୍କୁଲ ଖୋଲିବା ପରେ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ବେଣୁଧର ସାହୁଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି।
ସମାଲୋଚନାଟା ଯେଉଁ ଭଳିଆ ଟାଇପ୍ର ହେଇଛି, ସେଠୁ ମୁଁ ପ୍ରତିବାଦ ଜଣେଇକି କହିଲା ପରେ ସିଏ କଥାଟା ଭୂକ୍ଷେପ କରିକି ପଳେଇ ଆସୁଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍ ଆପଣ ବସନ୍ତୁ। ଏଇଭଳିଆ ଭିତରେ ସିଏ କଥାବାର୍ତ୍ତା ଭିତରେ ମୋ ଗାଲକୁ ପୁରା ଜୋରସୋରରେ ପୁରା କଷିକି ଗୋଟେ ବାଁ ହାତିଆ ଚାପୁଡ଼ଟେ ଦେଇଛନ୍ତି।
ସମସ୍ତେ ଭାଷା ବି ଖରାପ କରୁଛନ୍ତି, ମୋତେ ଟିକେ ଖରାପ ଲାଗିଲା। ମୋ ବେକ ଧରି ଠେଲିଲା ବେଳେ ମୁଁ ବି ମୋ ନିଜକୁ ମାନେ ରକ୍ଷା କରିବା ପାଇଁ ମୁଁ ଯେତେବେଳେ ତାଙ୍କୁ ଠେଲି ଦେଇଛି, ସେଇଟାକୁ ସେ କହୁଛନ୍ତି ମୋତେ ମାରିଲେ। ମୁଁ କିନ୍ତୁ ମାରିନି ତାଙ୍କୁ କୌଣସି, ମାନେ ମୁଁ ମୋର ମାରିବାର ଅଭିପ୍ରାୟ ନାହିଁ, ମୁଁ ତାଙ୍କୁ ମାରିବିନି। ଝିଅ ଛୁଆଟେ, ମୁଁ ତାଙ୍କୁ କାହିଁ ମାରିବି?
ଯେ ନିଜେ ଆଡ଼ମିଟ୍ କରିଛି ଯେ ଆମର ଯେଉଁ ହେଡ଼ମାଷ୍ଟର ବେଣୁଧର ସାହୁ ଯେ ହଁ, ମୁଁ ସାର୍ଙ୍କୁ ଗାଲକୁ ପାହାରେ ବଜେଇଛି। ଯେଉଁ ସାକ୍ଷୀ ଯିଏ କହିଲେ ଜେନାବାବୁ ମୋ ସାକ୍ଷୀ ଅଛନ୍ତି, ମୁଁ ମାରିନାହିଁ, ତାପରେ କହିଲେ ମୁଁ ମାରିନାହିଁ, ହାତ ହଲେଇ ଦିନ ବାଜିଗଲା। ଯେଉଁ ସାକ୍ଷୀ ଜଣକ ଥିଲେ ସିଏ ମଧ୍ୟ କହିଲେ ନା, ସେ ସାରେ ମାରିଛନ୍ତି। ଆମେ ଇନକ୍ୱାରି କଲୁ, ଇନକ୍ୱାରି କରିକି ରିପୋର୍ଟ ଦେଇକରି ଯାହା ପଦକ୍ଷେପ ନେବୁ ଆମେ ନିଶ୍ଚିତ କାଲି ଭିତରେ ତୁରନ୍ତ ପଦକ୍ଷେପ।
9 ବର୍ଷୀୟା ନାବାଳିକାଙ୍କୁ 14 ବର୍ଷର ନାବାଳକଙ୍କ ଦୁଷ୍କର୍ମ ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଖେଳୁଥିବା ସମୟରେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନାବାଳିକାଙ୍କ ଅଜା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଶିଶୁ କଲ୍ୟାଣ କମିଟି ପକ୍ଷରୁ ପୀଡ଼ିତାଙ୍କୁ ପ୍ରଥମେ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ସମ୍ପୃକ୍ତ ନାବାଳକକୁ ଅଟକ ରଖିଛି। ଡିଏଭି ପବ୍ଲିକ ସ୍କୁଲ ରାଜାବଗିଚାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବିଧାୟକ ମହମ୍ମଦ ମୁକିମ ଏବଂ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏହି ଶିବିରରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ ବିଦ୍ୟାଳୟ ପରିସରରେ ଏକ ପୁସ୍ତକ ମେଳାର ମଧ୍ୟ ଆୟୋଜନ କରାଯାଇଥିଲା।